ମାଛ ଜାଲରେ ମାଛ ବଦଳରେ ପଡ଼ିଲା 7 ଫୁଟ ଲମ୍ବର ଅଜଗର ସାପ। ସାପକୁ ଉଦ୍ଧାର କରି ବନ ବିଭାଗକୁ ହସ୍ତାନ୍ତର କଲେ ଗ୍ରାମବାସୀ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ମାଖନପୁର ପଞ୍ଚାୟତର ସାଉଣ୍ଡିଆ ଗ୍ରାମରେ ଏକ ଅଜଗର ସାପ ଉଦ୍ଧାର କରାଯାଇଛି। ପ୍ରକାଶ ଥାଉ କି, ଜନୈକ ବ୍ୟକ୍ତି ମାଛ ଧରିବା ଉଦ୍ଦେଶ୍ୟରେ ଜାଲ ବସାଇଥିବା ବେଳେ 5ରୁ 7 ଫୁଟ ଲମ୍ବର ଅଜଗର ସାପଟିଏ ପଡ଼ିଯାଇଥିବାର ଦେଖିଥିଲେ। ଉକ୍ତ ସାପଟିକୁ ଜାଲ ସହ ଧରି ଆଣି ସାଉଣ୍ଡିଆ ୟୁପି ସ୍କୁଲ ପାଖରେ ରଖି ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ବନ ବିଭାଗ ସାପଟିକୁ ନେଇଯାଇଥିବାର ଜଣାପଡ଼ିଛି। ସୋରରୁ ଆତ୍ମାନନ୍ଦ ଦାସଙ୍କ ରିପୋର୍ଟ।